ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ଯେହେତୁ ଆଜି ପ୍ରଥମ ସୋମବାର କାର୍ତ୍ତିକ ମାସ, ତ ମନ୍ଦିର ଯାଉଛି। ଘରେ ସବୁ ପୂଜାପୂଜି କରିକି ଆସିଛି ହେରି। ତ ମନ୍ଦିରରୁ ଆସି ସାରିଲେ ପୁଣି ଦିନ ଯାକ ଯାହା ଯେମିତି ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ଏବେ ମନ୍ଦିରକୁ ଯିବା। ତ ମନ୍ଦିରରୁ ଆସିକି ଫଟାଫଟ ରୋଷେଇ କରିଦେଇଥିଲି। ଆଉ ରୋଷେଇରେ ଆଜି ବୋଟ ଆଳୁ ତରକାରୀ କରିଥିଲି, ଜହ୍ନି ପୋଟଳ ଭାଜିଥିଲି, ଆଳୁ ବଘରା କରିଥିଲି। ତ ସବୁ ରୋଷେଇବାସ ସରିକି ସମସ୍ତେ ଖାଇସାରିଲେଣି। ବର୍ତ୍ତମାନ ଭିଡ଼ିଓଟା କରୁଛି। ଗୁନୁ, ନାନୁ ଆଉ ବୋଉ ସମସ୍ତେ ଖାଇସାରିଲେଣି। ନା ଗୁନୁ ବାବା ଆସିନାହାନ୍ତି, ତ ତାଙ୍କ ପାଇଁ ଏଠି ବାଢ଼ିକି ରଖିଦେଇଛି। ତରକାରୀ, ଭଜା ଆଉ ତାଙ୍କ ପାଇଁ ଆଳୁ ବଘରା ରଖିନି। ଆଉ ଏଠି ଭାତ ତାଙ୍କ ପାଇଁ ଏଇଥିପାଇଁ ବାଢ଼ିକି ରଖିଦେଇଛି, କାହିଁକିନା ପ୍ରେସର କରେଇ ଫରେଇ ସବୁ ଧୁଆ ଧୁଇ କଲି। ତାପରେ ଗ୍ୟାସ୍ଟା ପୋଛିନି। ସେ ଖାଇସାରିଲା ପରେ ମୁଁ ଭାବିଲି ଗ୍ୟାସ୍ ପୋଛିଦେବି। ଗ୍ୟାସ୍ ପୋଛିକି, ଯେହେତୁ ସୋମବାର ମୁଁ ଖାଇନି, 4ଟା ବେଳକୁ ଖାଇବି ରାନ୍ଧିକି। ତ ଗ୍ୟାସ୍ଟା ପୋଛାପୋଛି କରିସାରିଲା ପରେ ପୁଣି ମୁଁ ରାନ୍ଧିବି। ତ ସେଥିପାଇଁକା ସମସ୍ତଙ୍କୁ ଖାଇବା ପିଇବାକୁ ଦେଇକି ତାଙ୍କ ପାଇଁ ବାଢ଼ିକି ସବୁ ଥୋଇ ଦେଇଛି। ଯାଉଛି ତାକୁ ଘୋଡ଼ିଆ ଘୋଡ଼ି କରିଦେବି। ଆଉ ସେ ଆସିନାହାନ୍ତି, ଆସିଲେ ଖାଇବେ। ତାପରେ ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୁଣି ଏଥର ଭଲକି ପୋଛିବି। ପୋଛିକି ମୋ ପାଇଁ ପୁଣି ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ, କେତେବେଳକୁ ଆସୁଛନ୍ତି କ'ଣ ଜଣା ନାହିଁ। 2:30 ଆସିକି ହେଲାଣି। ତ ସେ ଆସିଲେ ପୁଣି ଖାଇସାରିଲେ ସବୁ ପୁଣି ଧୁଆ ଧୁଇ ହେଲେ ଭଲସେ ପୁଣି ରୋଷେଇ କରିବି। ରୋଷେଇ କରିକି ମୋତେ ପୁଣି ସନ୍ଧ୍ୟା ପୂର୍ବରୁ ଖାଇବାର ଅଛି। ତ ଯାଉଛି, ସେ ଆସିନାହାନ୍ତି, ନାନୁକୁ ଶୁଆଇ ଦିଏ।
ମୋଟି ମ୍ୟାଡ଼ାମଙ୍କର ଷ୍ଟାର୍ଟ ହେଇଗଲା ବର୍ତ୍ତମାନ କ'ଣ ସୋମବାର ପାଇଁ ପ୍ରୋଗ୍ରାମ୍। ସନ୍ଧ୍ୟାଳିଆ ନା ଏଇଟା ହେବ? ସୂର୍ଯ୍ୟାସ୍ତ ପୂର୍ବରୁ ନା କ'ଣ ସେମିତି କିଛି ଅଛି ନା କ'ଣ? ସନ୍ଧ୍ୟାବେଳକୁ ମୁଗ ଡାଲମା, ମୁଗ ବାଡ଼ିଆ ଡାଲମା, ବାଡ଼ିଆ ଡାଲମା। କାର୍ତ୍ତିକ ମାସ ପ୍ରଥମ ସୋମବାର ପାଇଁ ମୁଗର ବାଡ଼ିଆ ଡାଲମା ପାଇଁ ଆମର ପରିବାପତ୍ର କଟାକଟି ସରିଗଲା। ବାକି ଏଥିରେ କ'ଣ ନାଲି କୋଶଳା ଟିକେ ଦେଖାନ୍ତୁ ଆଜ୍ଞା। ନାଲି କୋଶଳା ଗୋଟା ନାଲି କୋଶଳା ଆଉ ଫ୍ରେଶ୍ ସାରୁ। ଏ ଫ୍ରେଶ୍ ସାରୁ ତାଜା ଆଉ ଝିଣ୍ଟିରୁ ଆସିଛି ସାରୁ, ତ୍ରାହି ଅଚତା ବାଲା ସାରୁ। ଏ କ'ଣ ଏସବୁ ଡାଲମା ପାଇଁ ରେଡ଼ି ହେଇଯାଇଛି। ଶାଗଟା ପୁରା ଏକଦମ ଗୁଆଘିଅ ଆଉ। ଶାଗ ନା ଗୁଆଘିଅ? ଗୁଆଘିଅ ଶାଗ ଭଲ। ଆଜି ପାଗଟା ଜମିବ ସନ୍ଧ୍ୟାବେଳକୁ ଖାଇବା ପିଇବାଟା। ଆଉ କ'ଣ ଇଏ ସରୁ ଅରୁଆ ନା ମୋଟା ଅରୁଆ?
ଫାଳ ଅରୁଆ।
ଫାଳ ଅରୁଆ, ଆଉ ଟିକେ ପତଳା। ଜିରା ରାଇସ୍। ଏ ଶାଗଟା ଭଲ ଲାଗିବ।
ଭଲ।
ଆରେ ଭଲ ଲାଗିବ, ତମେ କାଟ ନା।
ନାଡ଼ିଆ ନାଡ଼ିଆ ହେଇଛି।
ଫ୍ରେଶ୍ ସାରୁ। ସବୁ ସାରୁ ବି ଫ୍ରେଶ୍, ଶାଗ ବି ଫ୍ରେଶ୍, ଏକଦମ ଗୁଆ ଘିଅ। ଟିକେ ହାଲକା ଗୁଆ ଘିଅ ମାରିଦେବ ଛୁଙ୍କ। ଗୁଆ ଘିଅ ଟିକେ ପକେଇଦେଲେ ହେଇଗଲା। ଆଉ ଅରୁଆକୁ ଗୁଆ ଘିଅ।
ତ ଏଠି ମୁଗ ଡାଲି ଯୋଡ଼େ ଭଜା ବସେଇ ଦେଇଛି, ଅଳ୍ପ ଭାଜିକି ଡାଲମା ବସେଇ ଦେଇଛି, କାହିଁକିନା ଡେରି ହେବ। ଆଉ ସେପଟେ ଭାଜିକି ରଖିଦେଉଛି। ଏଇଟା ଭାଜିକି ରଖିବାର ଦୁଇଟା କାରଣ, ଏକରେ କାମ ବି ହେଇଯିବ, ତାପରେ ଦୁଇରେ ଟିକେ ଉଷୁମେଇକି ରଖିଦେଲେ ବର୍ଷା ଦିନ ଯେହେତୁ ଜାଣିଥିବେ ଡାଲି ଫାଲି ଜଲ୍ଦି ପୋକ ଲାଗିବ, ଟିକେ ଉଷୁମେଇକି ରଖିଦେଲେ ଆଉ ପୋକ ଲାଗିବନି।
ଡାଲିଟା ଭଜା ହେଇଗଲେ ତାକୁ ଓହ୍ଲେଇଦେବି। ସେପଟେ ଭାତ ବସେଇଦେବି, ଶାଗ ଟିକେ ଯାଉଛି ବାଛିଦେବି, ବାସ୍। ଆଳୁ ଏଣେ ସିଝେଇଛି, ତା ଦେହରେ କାନ୍ଧିଆ ଟିକେ ଚକଟା ହେବ, ଖିଆ ହେବ।
କାନ୍ଧିଆ?
କମଳା, କମଳା।
ଅଛି କାନ୍ଧିଆ?
କମଳା ଅଛି। ଯାଉଛି।
ଆମର ଅରୁଆକୁ ଗୁଆ ଘିଅ, କାର୍ତ୍ତିକ ମାସ ପ୍ରଥମ ସୋମବାର ପାଇଁ ଅରୁଆ ଅନ୍ନ, ମୁଗ ଡାଲମା,
ପକେଇଛି ତୋର ଘିଅ।
କୋଶଳା ଶାଗ, ଆଉ ଇଏ ହେଲା କ'ଣ କମଳା। କମଳା ସେ ଗୋଟେ ପାଗ ହେବ। ସେମାନେ ତ ମୋଟି ଆଣ୍ଡ ପାର୍ଟି ତାଙ୍କର ହେଇସାରିଲାଣି, କାହିଁକି ସେ ସନ୍ଧ୍ୟାବେଳ ପୂର୍ବରୁ ଖାଇବେ ନା ସୋମବାର।
ନାନୁ ମୋଟି କହିଲେ।
ଇଏ ଆମର ଗୁନୁ ବାବୁଙ୍କର ହେଇଛି, ଘିଅ ମିକ୍ସ କରାହେଇଗଲା।
ନାନୁ ହସୁଛନ୍ତି, ମୋଟି କହିଲେ।
ମୁଗ ଡାଲମା, ଶାଗ, ଇଏ ବୋର ଖାଇସାରିଲାଣି।
ନାନୁ ମୋଟି କହିଲା।
ଏପଟେ ନାନୁର ଚାଲିଛି, ନାନୁ ବାବୁଙ୍କର ଖାନା ପିନା ଚାଲିଛି।
ନାନୁର ଘିଅ ପକେଇଛୁ?
ନାନୁର ବି ଗୁଆ ଘିଅ। ଆଉ ନାନୁ କହିଦଉଟି, କହ ଗୁଆ ଘିଅ, ଗୁଆ ଘିଅ କହିଦଉଟି।
ନାନୁ ଏଇନା ମାମା। ନାନୁ।
ଏ ଅରୁଆ ସାଙ୍ଗକୁ
ଅରୁଆକୁ ଗୁଆ ଘିଅ ଆଁ?
ନାନୁ।
ହଁ, ଥ ଥ।
ନାନୁ।
କୋଉ ଘିଅ, ଗୁଆ ଘିଅ ନା ଛେଳି ଘିଅ ନାନୁ?
ଶିବା କହିଲା ଅରୁଆକୁ ଗୁଆ ଘିଅ।
ନାନୁ।
ତ ଖାଇବା ପିଇବା ସରିଲେ ବାସନ କୁସନ ମାଜିକି ଶୋଇପଡ଼ିଆ।
ନାନୁ। ନାନୁ।
ଏଇନା ବହୁତ ହାଲିଆ ଲାଗିଲାଣି।
ମାମାକୁ ଆଉ ଟିକେ ଚିଡ଼େଇ ଉଠି ମୋଟି ମୋଟି ହେଇକି।
ମୋ ଆଡ଼କୁ କହୁଛି ଭିଡ଼ିଓ କରିବା, ମୁଁ ତାଙ୍କୁ କଣ ଫସେଇବି।
ଆଜି ପୋଷ୍ଟ ମାରିଛି।
ଚିଡ଼ା।
ଚାଲ।
ଚିଡ଼ା ନାନୁ।
ତ ଆସିକି 8ଟା 8:30 ହେଲାଣି। ମୁଁ କହିଲି ଖାଇଦିଅ ବେଗିରେ, କାହିଁକିନା ଦ୍ୱିପହରେ ଆଜି ଆଉ ରେଷ୍ଟ ହେଇନି। ସିଧା ତାଙ୍କ ଖାଇବା ସରିଲେ ଗ୍ୟାସ୍ ଫ୍ୟାସ୍ ପୋଛି ପୁଣି ରୋଷେଇରେ ଷ୍ଟାର୍ଟ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ତାଙ୍କୁ ଖାଇବାକୁ ଦେଇ ବାସନ କୁସନ ମାଜି ଶୋଇପଡ଼ିବା। ବୋଉ ବି ଖାଉଛନ୍ତି, ଆଉ ଇଏ ବାପ ପୁଅ ଖାଉଛନ୍ତି। ଏସି ଲାଗିଛି କୋଉଠିଆ?